ଜୟ ଜଗନ୍ନାଥ ସାଙ୍ଗମାନେ, ଆସିଗଲୁ ଆଉ ଗୋଟେ ନୂଆ ଭିଡ଼ିଓରେ।
କେତେ ଦିନ ପରେ?
ବହୁତ ଦିନ ପରେ, କାର୍ତ୍ତିକ ମାସଟା ପରେ।
କୁଆଡ଼େ ଯାଇଥିଲ ସବୁ? ସାଙ୍ଗମାନେ ପଚାରୁଥିଲେ, ଏମାନେ ସବୁ କୁଆଡ଼େ ଯାଇଥିଲେ, କାହିଁ ଭିଡ଼ିଓ ପଡ଼ୁନଥିଲା, କ'ଣ ପାଇଁ କୁଆଡ଼େ ଯାଇଥିଲା କି ଭିଡ଼ିଓ ପଡ଼ୁନଥିଲା?
ଆଉ କ'ଣ କିଛି ରୋଷେଇ ହେଲେ ହବ ନା, ଆମିଷ ରୋଷେଇ ହେଲେ ଭିଡ଼ିଓ କରାହବ।
ଖାଲି ଆମିଷରେ କ'ଣ ଭିଡ଼ିଓ ହବ? ନହେଲେ ହବନି। ତ ସବୁ କୁଆଡ଼େ ଯାଇଥିଲ?
ଆଜି ଛାଡଖାଇ। ଛାଡଖାଇରେ କ'ଣ କ'ଣ ସବୁ ହଉଛି କମେଣ୍ଟରେ ସବୁ ଜଣେଇବେ। ଆଉ କିଏ ସେ କିଛି କମେଣ୍ଟ ଦଉନାହାନ୍ତି।
ଛାଡଖାଇରେ କ'ଣ ହବ?
ଆମିଷ ହେଲେ ତ ଆମର ଚୁଲି ଆଉ।
ଆମିଷ ହେଲେ ଚୁଲି ରୋଷେଇ। ଆଚ୍ଛା, ସମସ୍ତଙ୍କ ଦେହ ପା ଖରାପ ଥିଲା। ତିତଲି ପଳେଇ ଯାଇଥିଲା ଅଜାଘରକୁ। ଅଜାଘରକୁ ପଳେଇ ଯାଇଥିଲା, ସେ କାଲି ଫେରିଲା। ଆଉ ଥଣ୍ଡା ଫଣ୍ଡା ହେଇଯାଇଛି। ଇଏ ଚିନୁ ମ୍ୟାଡ଼ାମକୁ ମଧ୍ୟ ଥଣ୍ଡା ପ୍ରବଳ, କାଶ ହେଉଛି। ତୁତୁଲୁକୁ ବି ଥଣ୍ଡା କାଶ। ତେଣୁ ସମସ୍ତଙ୍କ ଦେହ
ଦେଖନ୍ତୁ ଆମ ବାଡ଼ିପଟ।
ସମସ୍ତଙ୍କ ଥଣ୍ଡା ତ, ତେଣୁ ଭିଡ଼ିଓ ପଡ଼ୁନଥିଲା। ଦେଖନ୍ତୁ ବାଡ଼ି ପଟଟା ଦେଖନ୍ତୁ, ଏଇ ଫୁଲ ଗଛ ଦେଖ।
ଗୋଟେ ଜିନିଷ ଦେଖାଉଛି ଫ୍ରେଣ୍ଡସ୍, ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଛୋଟ ଗଛରେ ଲଙ୍କା କେମିତି ଲଙ୍କା ହେଇଛି। ଏଇଟାରେ ବି ଫୁଲ କଷି ଆସୁଛି, ହଉଛି ଗୋଟେ ଗୋଟେ। ବହୁତ ରାଗ ଲଙ୍କା। ଆଉ ଏଠି ତ ଆମର ସବୁ କପଡ଼ା ଶୁଖା ହେଇଛି, ଧନିଆ ବୁଣା ହେଇଛି। ଦେଖନ୍ତୁ ଆମ ବାଡ଼ି। ଚୁଲିରେ ରୋଷେଇ ହବ। ଆଉ ମୁଁ ଆଗକୁ ଆଗକୁ ଦେଖାଉଛି କ'ଣ ସବୁ ହଉଛି। ଆଉ ଆରମ୍ଭ ହେଇଗଲାଣି ଆମର ରୋଷେଇ।
ଚୁଲିରେ ରୋଷେଇ କରିବାର ଯୋଉ ମଜା, ସତରେ ଯିଏ ଚୁଲି ରୋଷେଇ କରୁଛି ତାକୁ ହିଁ ପଚାରିବ, ଜଣାପଡ଼ିବ। ଧୂଆଁ ଟିକେ ଟିକେ ମଝିରେ ମଝିରେ ବାଜୁଥିବ।
ହଁ, ତମେ ଗୋଟେ ଦିନ ରୋଷେଇ କରୁଛ, ତମକୁ ମଜା ଲାଗୁଛି। ଯିଏ ସବୁବେଳେ କରୁଛି ସେ କେତେ ମଜା ଲାଗୁଥିବ।
ପ୍ରକୃତରେ ରୋଷେଇ ଭାରି କଷ୍ଟ। ମୋ ପାଖରେ ତ ସମୟ ଥିଲେ, ଯଦି ଟାଇମ୍ ଅଛି ବୋଲି ମୁଁ ପୁରା ଯାହା ରୋଷେଇ ଦେବି ତାହା କରିବି ପୁରା ଭଲରେ। ତେଲଟା ବର୍ତ୍ତମାନ ଗରମ ହେଲା, ସୋରିଷ ତେଲ, ଚିନିଟା ପକେଇଦେବି କଲର୍ ପାଇଁ।
ତମେ ରୋଷେଇ କର, ଆମେ ଯାଉଛୁ ଦେଖୁଛୁ ତିତିଲି ତୁତୁଲୁକୁ।
କଦଳୀ କାନ୍ଧି ଏଇ ସେଠାରେ ଭଣ୍ଡା ପଡ଼ିଲାଣି। ସେଟା ଗୋଟେ ଦିଟା କଦଳୀ, ଗୋଟେ କଞ୍ଚା କଦଳୀ, ଗୋଟେ ପାଚିଲା କଦଳୀ ପଡ଼ିଛି ଏଠି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ କଦଳୀ ଗଛରେ ଏଇଟା ନୂଆ ପଡ଼ିଛି ଏଇଟା।
ଭଣ୍ଡା ଦେଖିଲେ। ଭଣ୍ଡା ଗୋଟେ, ଅମୃତଭଣ୍ଡା ବି ଗୋଟେ ବଢିଆ ଚାଲିଛି।
ଏଇଠି ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି କଲରା ଗଛ। ଖରା ହେଇଛି ତ।
କଲରା ଗୋଟେ
ଚାଲିଛି ତ ଆଉ।
ପକେଇଦେଲି ବର୍ତ୍ତମାନ ପିଆଜଟାକୁ, ଯେହେତୁ ଲାଲ ହେଇଗଲାଣି। ଆଜି ଗୋଟେ
ଏ ଛାଡଖାଇରେ କ'ଣ କ'ଣ ହଉଛି ସମସ୍ତଙ୍କର?
ଛାଡଖାଇ ଆମର କାହିଁ ଏ ବର୍ଷ କାହିଁକି ସମସ୍ତଙ୍କର ଗୋଟେ ଚିନ୍ତା ଥାଏ ଯେ କାର୍ତ୍ତିକ ମାସ ନ ସରୁଣୁ ଯେ କାଲି କ'ଣ ହବ ଆମ ଛାଡଖାଇ। କାର୍ତ୍ତିକ ମାସ ନ ସରୁଣୁ ସମସ୍ତଙ୍କର ଗୋଟେ ଥାଏ ଯେ କେମିତି ଆମର କ'ଣ ହବ। କିନ୍ତୁ ଆମର ଏଇଭଳିଆ କାହିଁକି ହେଲାନି ଏଥର କେଜାଣି। କାର୍ତ୍ତିକ ମାସରେ କିଛି ଆମିଷ ଆମିଷ କଥା ଚିନ୍ତା ହେଇନି ଏଠି ଆଜି।
ଏଇଠି ଆସିଗଲା ମୋ ତିତିଲି ଧନ। କେତେ ଦିନ ହେଲା ନଥିଲା, ସେ ତ ନଥିଲା ଆଉ। ଆସ।
ଥଣ୍ଡା କାଶ ଭଲ ହେଲାଣି? ଆଣ୍ଟିବାୟୋଟିକ ଖାଇଲେ ଟୋଟାଲି ଇଏ ବାହାରିବନି।
ଆସ ଏଠି। ତୁତୁଲ କ'ଣ କରୁଛି? ଆଚ୍ଛା।
କାଲି ତୁତୁଲର ଗୋଟେ ଭିଡ଼ିଓ ପଡ଼ିଥିବ, ତୁତୁଲର ଭିଡ଼ିଓ ପଡ଼ିଥିଲା, ସମସ୍ତେ ଦେଖନ୍ତୁ ଗତକାଲିର ଭିଡ଼ିଓ। ଆଜି ଯେଉଁମାନେ ଦେଖୁଛନ୍ତି, ଗତକାଲି ଭିଡ଼ିଓ ଦେଖିନାହାନ୍ତି।
ମୁଁ ଦେଖେଇ ସାରିଲିଣି ଲଙ୍କା ଗଛ।
ଆଉ ଛାତ ଉପରେ ଯାଇକି ସବୁ ସିନେରୀ ଦେଖିବାକୁ ଗୋଟେ ଦିନ ହେଲା।
ରୋଷେଇ କୋଉ ଯାଏଁ ଗଲା?
ରୋଷେଇ ଧୂଆଁ ଯାଇଗଲା, ଧୂଆଁ ମୁହଁରେ ବାଜିଲାଣି। ମୁଁ କହିଥିଲି ପ୍ରଥମରୁ ଚୁଲି ରୋଷେଇ କରିବ, ଧୂଆଁ ଟିକେ ମୁହଁରେ ନ ବାଜିବ ବୋଲି। ସେଇ ଯୋଉ କଷ୍ଟ ନହେଲେ କ'ଣ ଟେଷ୍ଟଟା ଆସିବ କି? ଦେଖ କୋଉ ଯାଏ ଗଲା ପୁରା, ଦେଖ ଟେକ୍ସଚରଟା କେମିତି। ଜୁମ୍ କରିକି ଟିକେ ଦେଖ, ଜୁମ୍ କର।
ଧୂଆଁ ଯୋଗୁ କିଛି ଦେଖାଯାଉନି।
ଆସ ପାଖକୁ ଆଣ, ପାଖକୁ ଆଣ, ପାଖକୁ ଆଣ। ଦେଖ, ଢାବା ରୋଷେଇ ଖାଉଛନ୍ତି ତ ଦେଖନ୍ତୁ ଘର ରୋଷେଇ ହେଲା। ମସଲାଟା ଯଦି ଯେକୌଣସି ଗୋଟେ କାମରେ ଯଦି ମନ ଟିକେ ଲଗେଇକି ଟିକେ କରିବ ଆଗ୍ରହ ସହକାରେ, ସେଟା ମାନେ ଏତେ ବଢ଼ିଆ ହେବ। ଟିକେ ପାଣି ଦେଇଦେବି।
ହଉ, କର ତମେ। ଆଉ କୋଉ ଯାଏଁ ଗଲା? ଆରେ ବା, ୱା!
ଏଇଟା କ'ଣ? ଆଜିର ଆଇଟମ୍ କ'ଣ ସାଙ୍ଗମାନେ ଦେଖିକି କହିବେ, ହେଲା? କିଛି ଆମେ କହିବାନି। ଆଜିର ଆଇଟମ୍ କ'ଣ ଆପଣମାନେ କମେଣ୍ଟରେ ଜଣେଇବେ। ଓହ, କି ପିସ୍ଟା ଏଇଟା!
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ ରନ୍ଧା ସରିଲା। କି ବାସ୍ନା! ଓ ବଢ଼ିଆ ବାସ୍ନା ହେଉଛି। ଆଉ ମୁଁ ତ ଏବେ ଖାଇସାରିଲିଣି, ବାବା ମାମା ଖାଇବେ। ଆଉ ଏଇଥିରେ ଖାଲି ଟିକେ ଗୋଲମରିଚ ଗୁଣ୍ଡ ଦିଆହେଲା। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଲି। ରହିଲି, ବାଏ ବାଏ।